ମୋର ସେ ତାଜମହଲକୁ ଭାଙ୍ଗି ରୁଚି ଚୁରମାର କରିଦେଲ। କୁହ ନୀଲମ, ଜବାବ ଦିଅ ମତେ, ଆରେ ଜବାବ ଦିଅ।
ସ୍ୱାର୍ଥପର ପ୍ରେମିକା ମାନେ କାହା କଥା ଭାବନ୍ତିନି, ସେମାନେ ନିଜର ଅଭାବ ପୂରଣ କରନ୍ତି। ମୁଁ ସେମିତି ମୋ ଅଭାବ ପୂରଣ କରିଛି।
କେତେ ଟଙ୍କା ତମର ଦରକାର ଥିଲା ମତେ କହିଲନି, କଣ ତମର ଅଭାବ ଥିଲା ମତେ ଜଣେଇଲନି। ମୁଁ କଣ ତମର ସେ ଅଭାବକୁ ପୂରଣ କରିପାରିନଥାନ୍ତି? ଆରେ ନିଜେ ତ ବିକ୍ରି ହେଇଗଲ, ଶେଷରେ ମୋ ଭଲ ପାଇବାକୁ ତମେ ବିକ୍ରି କରିଦେଲ। ମୋ ଭଲ ପାଇବାର ତମେ ଏଇ ପ୍ରତିଦାନ ଦେଲ।
ଅମନ, ଭଲ ତମେ ମତେ ପାଉଥିଲ, ହେଲେ ମୁଁ ତମକୁ ପାଉନଥିଲି। ତାଇ ନଥିଲେ ତମେ ସେଦିନ ବିବାହ ପ୍ରସ୍ତାବ ଦେଲା ବେଳେ ମୁଁ ଅରାଜି ହେଲି କାହିଁକି?
ତମେ ଠିକ କହିଛ। ସେଦିନ ଯଦି ଏ କଥା ମୁଁ ଜାଣିପାରିଥାନ୍ତି, ତାହେଲେ ତମେ ଯେମିତି ମୋ ସହିତ ଭଲ ପାଇବାର ନାଟକ କରିଛ, ମୁଁ ବି ସେମିତି ତମ ସହିତ ଭଲ ପାଇବାର ନାଟକ କରି ତମକୁ କେବେଠୁ ମାରି ସାରିଥାନ୍ତି।
କଣ କହିଲ? କଣ କହିଲ ଅମନ? ତମେ ମତେ ମାରି ସାରିଥାନ୍ତ?
ହଁ, ମାରି ଦେଇଥାନ୍ତି। ଜଣେ ଡାକ୍ତର ହେଇ କାହାର ଜୀବନ ନେବା ଡାକ୍ତର ଜାତି ପାଇଁ କଳଙ୍କ, କିନ୍ତୁ ତମ ଭଳି ପ୍ରେମିକାର ଜୀବନ ନେଇଗଲେ କଳଙ୍କ ଲାଗିବନି, ପାପ ବି ହବନି, ବରଂ ପୁଣ୍ୟ ହବ, ପୁଣ୍ୟ। ୟେସ୍, ୟୁଥନାସିଆ ପ୍ରେସକ୍ରିପସନ ତିଆରି କରିଛି ମାନେ ସାଇନା ମତେ ବ୍ଲାକମେଲିଂ କରିବ, ମତେ ବାହା ପାଇଁ ବାଧ୍ୟ କରିବ। ତା ଆଗରୁ ମୁଁ ପୋଲିସ ପାଖରେ ସରେଣ୍ଡର କରିବି ଆଉ ତମକୁ ମୁଁ ଏଇଠି ଶେଷ କରିଦେବି।
ଅମନ, ଜଣେ ମଣିଷକୁ ତମେ କେତେ ଥର ମାରିବ? ଆରେ ତମେ ତ ମତେ ଇଞ୍ଜେକସନ ଦେଇଛ ମାନେ ମୁଁ ମରିବି।
ଭୁଲ କହୁଛ ତମେ। ତମକୁ ମରିବା ପାଇଁ ଆହୁରି 30 ଦିନ ସମୟ ଲାଗିବ, କିନ୍ତୁ ତମ ଭଳି ପ୍ରେମିକା ଗୋଟାଏ ଦିନ ବି ବଞ୍ଚି ରହିଲେ ଏ ପୃଥିବୀରେ ପ୍ରଳୟ ଆସିଯିବ। ଛାଡ଼ିବିନି। ତମେ ମୋ ସହିତ ଭଲ ପାଇବାର ନାଟକ କରୁଛ ମାନେ ମୁଁ ତମକୁ ଏଇଠି ଶେଷ କରିଦେବି।
ମୁଁ ତମକୁ ହାତ ଯୋଡୁଛି, ତମେ ମତେ ମାରନି।
ନାଇଁ, ମୁଁ ତମର କୌଣସି କଥା ଶୁଣିବିନି। ତମେ ମୋ ସହିତ ଭଲ ପାଇବାର ଛଳନା କରୁଛ ମାନେ ମୁଁ ତମକୁ ଏଇଠି ଜୀବନରୁ ଶେଷ କରିଦେବି।
ନାଇଁ, ମୁଁ ୟାକୁ ମାରିବାକୁ ଦେବିନି।
କାହିଁକି ମାରିବାକୁ ଦେବନି? କିଏ ସେ ତ?
କେହି ନହେଲେ ବି ମାମୁଁ ପରା କହୁଛନ୍ତି, ମାରିବା ଲୋକଠାରୁ ମରଣ ଦେଖିବା ଲୋକର ପାପ ବେଶୀ।
ସୁରଜ!
ଆଜି ତମ ମୋ ଭିତରେ ଯିଏ ବି ଆସିବ, ମୁଁ ବି ତାକୁ ଜୀବନରୁ ଶେଷ କରିଦେବି।
ଠିକ ଅଛି, ମତେ ମାରିଦିଅ, ମୋର ମରିବା ଦରକାର।
ନାଇଁ ସୁରଜ, ମୁଁ ତମ ମରଣ ଦେଖିପାରିବିନି।
ମୁଁ ବି ତମ ମରଣ ଦେଖିପାରିବିନି।
ଆରେ ତମେ ବୁଝୁନ କାହିଁକି? ତମେ ମରିଗଲେ ମୁଁ କଣ ବଞ୍ଚିଯିବି?
ଆଉ ତମେ ମରିଗଲେ ତମ ବାପା କଣ ବଞ୍ଚିଯିବେ?
କଣ କହିଲ? ବାପା?
ହଁ ଡାକ୍ତର ବାବୁ, ତମେ କଣ ଭାବୁଛ ନୀଲମ ତମକୁ ଟଙ୍କା ପାଇଁ ଠକି ଦେଇଛନ୍ତି?
ମାନେ?
ନାଇଁ, ସେ ଯାହା ବି କହିଛନ୍ତି ତାଙ୍କ ବାପାଙ୍କୁ ବଞ୍ଚେଇବା ପାଇଁ କହିଛନ୍ତି।
ଏ ସୁରଜ, ତମେ ଏ କଥା ଜାଣିଲ କେମିତି?
ମୁଁ ସବୁ ଜାଣିସାରିଛି। ବାହାରେ ରହି ମୁଁ ସବୁ ଶୁଣି ସାରିଛି। ହେଲେ କହିବି କାହାକୁ? ମୋ କଥା କିଏ ବା ଶୁଣିବ? ମାମୁଁ ବି ଘରେ ନାହାନ୍ତି। ମୁଁ ଯଦି ସେଦିନ ଚିଠିଟା ଆଣି ସେମାନଙ୍କୁ ଦେଇନଥାନ୍ତି, ତାହେଲେ ସେମାନେ ତମକୁ ମରିବା କଥା କହିନଥାନ୍ତେ କି ତମେ ତାଙ୍କ କଥାରେ ରାଜି ହେଇଯାଇନଥାନ୍ତ।
ସୁରଜ, ତମେ ଏ କଣ କହୁଛ?
ହଁ ଡାକ୍ତର ବାବୁ, ସେ ଯାହା ବି କହିଛନ୍ତି ତାଙ୍କ ବାପାଙ୍କୁ ବଞ୍ଚେଇବା ପାଇଁ କହିଛନ୍ତି। ତମକୁ ଭଲ ପାଇବି ମୋ ଭଳି କୁଷ୍ଠ ରୋଗୀ ପାଗଳକୁ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି।
ସୁରଜ!
ତାର କିଛି ବି ଭୁଲ ନାହିଁ। ନାଇଁ ନାଇଁ, ମୋ ମାମୁଁକୁ ଏ କଥା ମୁଁ କହିବିନି। ମୋ ମାମୁଁ ଯଦି ଏ କଥା ଜାଣିଲେ ତମେ ତାଙ୍କ ପାଇଁ ମରିଯାଉଛ, ତାହେଲେ ତମ ଆଗରୁ ସିଏ ମରିଯିବେ।
ସୁରଜ!
ମାମୁକୁ ମାରି ଦେଇପାରିବିନି, ମାରି ଦେଇପାରିବିନି। ମୁଁ ମୋ ମାମୁକୁ ମାରି ଦେଇପାରିବିନି।
ଶୁଣନ୍ତୁ। ଅମର, ସବୁ ତ ଶୁଣିଲ, କୁହ, ଏବେ ତମେ ମତେ ମାରିବ ନା ମତେ ବଞ୍ଚେଇ ରଖିବ? ମୋ ବାପାଙ୍କୁ ମୁକୁଳେଇବ ନା ତାଙ୍କୁ ଏଠି ରଖିଦବ?
ମରିବାଟା ସୁନିଶ୍ଚିତ। ଜଣେ ପ୍ରତିଷ୍ଠିତ ଡାକ୍ତର ହିସାବରେ ଏ ରିଭଲଭର ମୋ ପାଖରେ ରଖିଥିଲି। ୟାକୁ କେବେ ବାହାର କରିନଥିଲି କି କାହାକୁ ମାରିବା ପାଇଁ କେବେ ନିଷ୍ପତ୍ତି ବି ନେଇନଥିଲି। ଆଜି ଯେତେବେଳେ ମାରିବା ପାଇଁ ନିଷ୍ପତ୍ତି ନେଇଛି, ନ ମାରି ରହିଯିବି କେମିତି? ମାରିବି, ଜୀବନ ବି ଦେବି, କିନ୍ତୁ ତମର ନୁହେଁ, ମୋ ନିଜର। ଆରେ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ? ଏତେ ଦିନ ଭଲ ପାଇବା ପରେ ତମ ଆଖି ଦେଖି ତମ ମନ କଥା ମୁଁ ବୁଝିପାରିଲିନି କେମିତି? ପ୍ରେମିକ ସାଥୀ ପାଇଁ ମୁଁ ଗୋଟାଏ କଳଙ୍କ। ମୋର ମରିଯିବା ଦରକାର, ମରିଯିବା ଦରକାର।
ଅମର, ମୁଁ ତମ ମରଣ ଦେଖିପାରିବିନି।
ଆଉ ମୁଁ ବଞ୍ଚିଥାଉ ଥାଉ ତମ ମରଣ କଣ ଦେଖିପାରିବି?
ଆରେ ତୁମେ ବୁଝୁନ କାହିଁକି? ତମେ ସିନା ମରୁଛ ମୋ ପାଇଁ, ହେଲେ ମୁଁ ପରା ମରୁଛି ମୋ ବାପାଙ୍କ ପାଇଁ।
କଣ କହିଲ ନୀମା? ତମ ବାପା?
ନାଇଁ, ସେ କିଛି ନୁହଁ। ଅମର, ମୋ ମରିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିବାକୁ କହିବି, ରଖିବ?
କୁହ, ଚେଷ୍ଟା କରିବି।
ତମେ ସାଇନାକୁ ବାହା ହବ।
ନାଇଁ, ମୁଁ ସାଇନାକୁ କେବେ ମ୍ୟାରେଜ କରିପାରିବିନି। ଆରେ ସିଏ ତମକୁ ମୋ ଠାରୁ ଛଡ଼େଇ ନେଇଛି, ସିଏ ତମକୁ ମରଣ ମୁହଁକୁ ଠେଲି ଦେଇଛି।
ଆରେ ସେ ମରଣ ମୁହଁକୁ ଠେଲି ଦେଲେ ବି ସିଏ ପରା ହଉଛି ମୋ ସାନ ଭଉଣୀ।
ନାଇଁ ନାଇଁ ନୀଲମ, ନାଇଁ, ତମେ ମତେ କ୍ଷମା କରିଦିଅ। ମୁଁ ତମର କୌଣସି କଥା ରଖିପାରିବିନି।
ଅମର, ମୋ କଥା।
ମୁଁ ସାଇନା।